ଏଇଠି ଥିଲା?
ହଁ।
କ'ଣ କରୁଥିଲା ଏଇଠି?
ମୁଁ ନିଜେ ବି ଜାଣିନି ଏଇଠି ଥିଲା।
ତାପରେ ତତେ ଗୋଡ଼େଇଲା?
ମୁଁ ଆଇଲା ବେଳକୁ ଲାଇଟ୍ଟା ଯେମିତି ମାରିଦେଲି।
ହଁ।
କୁକୁର ଭାବିନି।
ହଁ।
ଭାବିକି ଏମିତି ଠିଆ ହେଲା, ସେ ମୋ ସ୍କୁଟି ଆଡ଼କୁ ପଳେଇଲା। ମୁଁ ସ୍କୁଟି ଛାଡ଼ିକି ଦୌଡ଼ିକି ଏଇଠି କବାଟ।
ସ୍କୁଟି ଛାଡ଼ି ଦୌଡ଼ିଲୁ? ଏଇଠି ଥିଲା?
ଏଇଠି ଥିଲା।
ସକାଳୁଟାରୁ କିଏ ଗୋଟେ ଏଇଠି ଅଣ୍ଡା ଦେଇଛି। ଏଇଟା କାହା ଅଣ୍ଡା ବି? ଏଇଟା ବୋଧେ ମୁଁ ଗୁହାଳ ସଫା କଲା ବେଳକୁ ଦେଖିଲି। ପୁରା କାହା, ଏଇଟା କାହା ଅଣ୍ଡାରେ ବାବା?
ଟର୍କି ପୁରା।
ଟର୍କିର?
ହଁ।
ଏଇଟା ଟର୍କି ଅଣ୍ଡାରେ ଭାଇ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ। ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଚାଲି ଚାଲି ଟିକେ ଯିବା। ଆମେ ଆକ୍ଚୁଆଲି ଯାଉଛୁ ଆର ରାବିକ୍ସ ପାଇଁ, ରାବିକ୍ସ ଇଞ୍ଜେକ୍ସନ୍ ପାଇଁ। ଗୋଟେ ନେଇସାରିଥିଲା ଯେଉଁଦିନ ଡେ ୱାନ୍ ଥିଲା, ଯେଉଁଦିନ ଆସିଥିଲା। ପାଞ୍ଚଟା ଇଞ୍ଜେକ୍ସନ୍ ନେବ 3 ଦିନକୁ ଛାଡ଼ିକି। ଆଜି ତାର ସେକେଣ୍ଡ ଡୋଜ୍। ଯାଉଛି ମୁଁ ପାଖରେ ମେଡ଼ିକାଲକୁ। ସେ ସାର୍ ଯିଏ ଆସିଥିଲେ, ଟ୍ରିଟମେଣ୍ଟ କରୁଥିଲେ ତାର, ସେ କହିଥିଲେ ଆସିବେ, ମାନେ ମୋତେ ଡାକିଛନ୍ତି, ଦେଇଦେବେ ବୋଲି କହିଥିଲେ। ମୁଁ ଯାଉଛି ତାଙ୍କ ପାଖକୁ ରାବିସ୍ ଇଞ୍ଜେକ୍ସନ୍ ଲାଗି। ସକାଳୁ ସକାଳୁ ତାର ଆଗ କରିବା, ନହେଲେ କାରଣ ଯେଉଁ ସିଭିଅର୍ ଯେହେତୁ କାମୁଡ଼ିଛନ୍ତି, ରାବିସ୍ ହେବାର ବେଶୀ ଚାନ୍ସେସ୍ ଅଛି। ଆସିଛୁ ଆମ ଗାଁ ମେଡ଼ିକାଲ। ଏଇଟା ହେଉଛି ଗାଁ ମେଡ଼ିକାଲ, ମାନେ ଆମେ ଯେଉଁ ଏରିଆରେ ରହିଛୁ, ଏଇଟା ବୋଦା ପଡ଼ିଶାରେ ଯାଉଛି। ତ ସେ ଗାଁ ମେଡ଼ିସିନ ଏଇଟା ହେଉଛି ପ୍ରାଣୀ ସମ୍ପଦ ବିକାଶ, ସେଇଠିକି ଆସିଛୁ ଆମେ। ତ ସେଇଠୁ ମେଡ଼ିସିନ ନେଇକି ଯିବୁ, କିନ୍ତୁ ସାର୍ ନାହାନ୍ତି। ଯିଏ ଟ୍ରିଟମେଣ୍ଟ କରିଥିଲେ ତ ସେ ନାହାନ୍ତି। ଇଞ୍ଜେକ୍ସନ୍ ବଗେରା ସେ କହିଥିଲେ ଆସିବ, ମୁଁ ଦେଇଦେବି, ତୁମେ ସେଇଠି ମାରିଦେବ ସନ୍ଧ୍ୟାବେଳେ। କିନ୍ତୁ ସାର୍ କୁଆଡ଼େ ଗୋଟେ ଡ୍ୟୁଟିରେ ଯାଇଛନ୍ତି, କିଛି ସମୟ ଅପେକ୍ଷା କରିବା। କଷ୍ଟରେ ନେଇକି ଯାଉଛୁ, କାହିଁକି ନା ଆମ ପାଖରେ ବରଫରେ ନ ନେଲେ ଖରାପ ହେଇଯିବ ନା। ତ ପ୍ୟାକେଟରେ ନେଇ ଆସୁ, ଆସିକି ପୁଣି ଏଇଠି ଦେଇଦେବୁ। ହେଲା, ବାଟ ଦେଖିପାରିବୁ ତ? ଆମର ଇଏ ଆସିଲେ ବହୁତ ସୁବିଧା ହେବ, ଗାଡ଼ି ଫାଡ଼ି ଚଲେଇ ପାରୁଛୁ ତ, ମାନେ ଅଧା କାମ ମୋର ଇଏ ହେଇଯାଉଛି। ତେଣୁ ଯାଅ, thank you. ଆମକୁ ଠିକ୍ ଟାଇମ୍ରେ ଇଏ ଆସିଲା ବୋଲି ଆମର ଏତେ ସବୁ କାମ କରିପାରୁଛୁ, ନହେଲେ କରିପାରିନଥାନ୍ତେ ଆମେ। ସେ ସାର୍ଙ୍କଠୁ ଯେଉଁଟା ଆଣିଥିଲୁ ଦେଇକି କହିକି ଆସିବୁ। ହଁ, ଯା, ସେ ଦେଇଦେଇ ଆସୁ। ମୁଁ ନେଇ ଆସିଲି ଇଞ୍ଜେକ୍ସନ୍ ଗୁଡ଼ାକ, ଆଜି ସନ୍ଧ୍ୟାବେଳେ ମାରିଦେବା। ରାବିସ୍ଟା ବହୁତ ଜରୁରୀ, ବହୁତ ଜ୍ୟାଦା। କିଛି ଜରୁରୀ ହଉ ନ ହଉ, ରାବିସ୍ ତ ନିହାତି ଦରକାର। ମୁଁ ନେଇକି ଏଇଟା ଫ୍ରିଜରେ ରଖିଦିଏ, ଏକାଥରେ ନେଇ ଆସିଛି ସାର୍ଙ୍କଠୁ କହିକି। ରେ ଗୋବରା, ତୋ ଛୁଆ ଦେଖିଲୁ ନା ନାଇଁ? ହଁ, ଦେଖିନୁ ତୋ ଛୁଆ? ଲୋ, କାଲି ରାତିରେ ମୁଁ ଦେଖେଇ ନଥିଲି। ଦେଖନ୍ତୁ କେତେଟା ହେଇଛନ୍ତି ଛୁଆ। ଆକ୍ଚୁଆଲି ଆରୁ ଠିକ୍ ଥିଲା, ମୁଁ ରଙ୍ଗ ଥିଲି। 10ଟା ଛୁଆ ହେଲେ, ମୁଁ 9ଟା କହିଥିଲି, ଆରୁ କହିଥିଲା 10ଟା। 10ଟା ହେଲେ, ଆଉ 10ଟା ଭିତରେ 2ଟା ବ୍ଲାକ୍ କଲର୍ କଳା, ଆଉ ବାକି ଗୁଡ଼ାକ ସବୁ ତ ଏଇ ଡୋବରମ୍ୟାନ୍ ପରିକା ହିଁ ହେଇଛନ୍ତି। ମାନେ ଆଉ ଦେଶୀର କିଛି ଜଣା ପଡ଼ୁନାହିଁ, କିନ୍ତୁ ବଡ଼ ହେଲା ପରେ ମେ ବି ଜଣାପଡ଼ିବେ ମେ ବି। କିନ୍ତୁ କଲର୍ଟା ତ ଆରି ଭଳିଆ ହିଁ, ପୁରା ଡାଇନା କଲର୍ ପୁରା ସବୁଗୁଡ଼ା। ଆଉ କେଉଁଠି କିଛି ବି ସ୍ପଟ୍ ନାହିଁ, କିଛି ନାହିଁ, ସବୁ ଚକୋଲେଟ୍ କଲର୍ର ଛୁଆ ଗୁଡ଼ାକ ସବୁ। ତେଣୁ ଦେଖା, ବଡ଼ ହଉ। ମୁଁ ତାକୁ ଖାଇବାକୁ ଦେଇଛି ଏଠି। ବଡ଼ ହଉ, ତାପରେ ଜଣାପଡ଼ିବ କିଏ କେଉଁ କଲର୍ ହେବ, କ'ଣ ହେବ। ଏବେ ତ କଲର୍ଟା ଜଣାପଡ଼ିବନି, କ୍ୱାଲିଟି ବି ଜଣାପଡ଼ିବନି, କିନ୍ତୁ ମେ ବି ଦେଖିବା, ପରେ ଦେଖିବା କେଉଁ କଲର୍ ହେଉଛନ୍ତି, କ'ଣ ହେଉଛନ୍ତି। ଏବେ ବାସ୍ ତା ମା ଖାଇବାକୁ ତାକୁ ଦଉ ଆଉ ସେ ସୁସ୍ଥ ହୁଅନ୍ତୁ, ତାପରେ ଚିନ୍ତା କରିବା। ଆଉ ରହିଲା, ଆପଣମାନେ ବହୁତ ସାରା ମେସେଜ୍ କରୁଛନ୍ତି, ମୋତେ ଦେବେ, ମୋତେ ଦେବେ, ମୋତେ ଦେବେ। ମୋ ସିଚୁଏସନ୍କୁ ଆସନ୍ତୁ, ଥରେ ଜାଣିପାରିବେ। ଆଉ ୟା ଫିର୍ ଆପଣ ମେସେଜେସ୍, ୟୁଟ୍ୟୁବ୍ ମେସେଜ୍ ହଉ ୟା ଫିର୍ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ମୋତେ ପାଖାପାଖି 9ଟା, ଆମେ ମା ପାଖରେ ତ ଗୋଟେ ଛୁଆ ରଖିବା, ଧର 9ଟା ଛୁଆ, 9ଟା ଛୁଆକୁ 9000 ଲୋକ ମାଗୁଛନ୍ତି। ଆପଣ ବି ମାଗୁଛନ୍ତି, ଆପଣ ବି ମାଗୁଛନ୍ତି, ଆପଣ ବି ମାଗୁଛନ୍ତି, ଆପଣ ବି ମାଗୁଛନ୍ତି, ଯିଏ ଯିଏ ବି ଦେଖୁଛନ୍ତି ସମସ୍ତେ ମାଗୁଛନ୍ତି, ପ୍ରାୟ ବହୁତ ଲୋକ। ତ ମୁଁ ଦେବି କାହାକୁ? ମୁଁ ଦେବି ତ ଦେବି କାହାକୁ? ମୁଁ ଆପଣ ବି ମୋର ନିଜର, ଆପଣ ବି ମୋର ନିଜର, ଆପଣ ବି ମୋର ନିଜର, ସମସ୍ତେ ମୋର ନିଜର। ମୁଁ ମନା ବି କାହାକୁ କରିପାରୁନାହିଁ, ତେଣୁ କିଛି ଡିସିସନ୍ ନେଇପାରୁନି ଆଉ ଚୁପ୍ ହେଇକି ଅଛି। ଏବେ ଭାବୁଛି ଛୁଆଗୁଡ଼ା ବଡ଼ ହୁଅନ୍ତୁ ଆଉ ମୋତେ ଜେନୁଇନ୍ ଯିଏ ଭଲ ଲୋକ ଲାଗିବ, ହଁ, ମୁଁ ଏଗୁଡ଼ାକ କିଛି ବିକିବିନି, କିଛି କରିବିନି, ଦେଇଦେବି। ଆଉ ଯଦି ଯିଏ ନେଉଛନ୍ତି, ଯଦି ଦୟା ହେବ ଆପଣମାନଙ୍କୁ ୟା ଫିର୍ ଆପଣମାନେ ଖୁସିରେ ଯାହା ଛୁଆଙ୍କ ପାଇଁ ଖାଇବାକୁ ପଇସା ଦେବେନି, ଗୋଟେ ପେଡ଼ିଗ୍ରି ବସ୍ତା କି କିଛି ଗୋଟେ ଦେଇଦେବେ ଛୁଆମାନଙ୍କ ପାଇଁ, ଏତେ ସାରା ଡଗ୍ ପାଇଁ, ସେଇଟା ବେଷ୍ଟ ହେବ। ଆଉ ମୁଁ ଦେଇଦେବି ଆପଣମାନଙ୍କୁ, କିନ୍ତୁ କାହାକୁ ଦେବି ମୁଁ ନିଜେ ଡିସାଇଡ଼୍ କରିପାରୁନାହିଁ। ସତ କଥା ହେଲା, ଏତେ ଡଗ୍ ଭିତରେ ଆଉ ମୁଁ ବି ଏତେ ସାରା ଡଗ୍ ରଖିଛି, ଆଉ ଆଗକୁ ବି ଆମେ ରେସ୍କ୍ୟୁ କରିବା, ଆଉ କାହା ଜୀବନ ବଞ୍ଚେଇବା କି କ'ଣ ହେଲେ ଖାଇବା ତ ତାଙ୍କର ଲାଗିବ, ତ ଖାଇବା ଆଟଲିଷ୍ଟ ପେଡ଼ିଗ୍ରି ଗୋଟେ ଗୋଟେ ବସ୍ତା ଦେଇଦେବେ, ତାପରେ ଛୁଆଟା ନେଇଯିବେ। ଇଏ କେଉଁଠି ମୁଁ କୌଣସି ମନି ମୋତେ ବିଲକୁଲ ଦେବା ଦରକାର ନାହିଁ, ତାଙ୍କ ପାଇଁ ଦେଇଦେବେ। କାରଣ କିଛି ନହେଲେ କ'ଣ ହେବ କି, ମୁଁ ଯଦି ଖାଲି ସେମିତି ଦେଇଦେଉଛି ତ ପ୍ରୋବ୍ଲେମ୍ କ'ଣ ହେବ, ମାଗଣା ଜିନିଷର ଭ୍ୟାଲୁ ନାହିଁ। ସତ କଥା, କୌଣସି ଜିନିଷ ଆପଣ ଆରଥରିକ ମୁଁ ବହୁତ ସାରା ଦେଇଦେଲି ଏମିତି, କିନ୍ତୁ ତାକୁ ଭଲସେ ରଖିଲେନି। ତ ଆଟଲିଷ୍ଟ ଆର ଭ୍ୟାଲୁ ହିସାବରେ ଗୋଟେ ଗୋଟେ ପେଡ଼ିଗ୍ରି ବସ୍ତା, ମାନେ ବଡ଼ 10 କେଜିଆ କି 20 କେଜିଆ, ଯିଏ ଯାହା ଡୋନେଟ୍ କରିବାକୁ ଚାହିଁବ ଦେଇଦେଇକି ନେଇଯିବ। ସକାଳୁ ଆଣିକି ବାନ୍ଧି ଦେଇଛି ଏଇଠି।
ବାନ୍ଧିଥିଲି। ଏଠି ଖରା ହେଲାଣି, 10ଟା ବେଳର ଖରା, ଏଠି ଜୋରେ ଖରା ହେଲାଣି। ଯେହେତୁ ସେ ଷ୍ଟ୍ରଙ୍ଗ ହେଇ ଆସିଲାଣି, ଖାଲି ଯାହା ଘାର ପ୍ରୋବ୍ଲେମ୍। ତାକୁ ବର୍ତ୍ତମାନ କେଉଁଠି ନେଇକି ବାନ୍ଧିବା? ଆକୁ ଗୋଟେ କାମ କରିବାକୁ ପଡ଼ିବ ଏଇଟା। ଚାଲ, ଆ ପାଇଁ ଗୋଟେ ସେଡ଼୍ ବନେଇବା ଗ୍ରୀନ୍ ନେଟ୍ର, ନହେଲେ ଇଏ ବାନ୍ଧି ହେବ ନାହିଁ, ବୁଝିଲୁ ନା? ଚାରିଟା ଖୁଣ୍ଟ ପୋତିଆ, ଯେମିତି ରାସ୍ତାରେ ସେ ଉପରେ ଯେଉଁ ଗ୍ରୀନ୍ ନେଟ୍ ଉପରେ ବାନ୍ଧି ଦେଉନାହାନ୍ତି, ଖରା ପଡ଼ୁନି, ସେମିତି ଆମେ ସେଇଠି କରିଦେବା। ତାକି ତିନି ଜଣ ବନ୍ଧା ହେବେ, ଇଏ ଆଉ ଲକ୍ଷ୍ମୀ ଆଉ ରାଧା। ଆଉ ନା କ'ଣ ଦେବା? ବହୁତ ସାରା କମେଣ୍ଟ ଆସିଥିଲା। ପୁଣି ବହୁତ ଗୋଟେ ଗୋଟେ ଜାଗାରେ ଅଛି ରାଧା ଗୌରୀ ମନ୍ଦିର କି ରାଧା ଗୌରୀ କିଛି ଗୋଟେ ଶୁଣିଛି, ତ ତା ନାଁ ଆମେ ଗୌରୀ ହିଁ ଦେବା, ବେଷ୍ଟ ହେବ। ତା ନାଁ ଗୌରୀ ଦେବା। ଆଉ ଭାଇ ଜଣେ, କେହି ଜଣେ, ବହୁତ ଜଣ କମେଣ୍ଟ କରିଛନ୍ତି, କିଏ ଆସିଲେ ତାକୁ ଦେବେନି। ପାଗଳ ହେଇଗଲାଣି। ମୁଁ ଝଗଡ଼ା କରିନି କାହାକୁ ଆଜି ପର୍ଯ୍ୟନ୍ତ। କଥା ଦେଉଛି ଯେ ତା ମାଲିକ ଆସିବ, ମୁଁ ଗୋଟେ ଶକ୍ତ ଚଟକଣି ମାରିବି, ସେ ଯାହା ହେବ ହେବ, ଆଉ ଏତେ ସହ୍ୟ କରିହେବନି। ଆଉ ରହିଲା ଏଇ ଯେଉଁ ଗାଈ ଛାଡ଼ିବା କଥା, ବାଛୁରୀ ଛାଡ଼ିବା କଥା, ଏଇଟା କମନ୍। ଏଇଟା ଏବେ ଷ୍ଟାର୍ଟ ହେଲା, ଯେହେତୁ ଆଉ ଗାଈ ବିକ୍ରି ହେଇପାରୁନାହିଁ, ମାନେ କେହି ଗାଈ ରଖୁଛନ୍ତି, ବାଛୁରୀ ବିକି ପାରୁନାହାନ୍ତି, କେହି କିଛି ବିକି ପାରୁନାହାନ୍ତି। ତ ସ୍ୱାର୍ଥପର ଲୋକ ନା ଲୋକମାନେ, ତ ରଖିବେ ତ କ'ଣ କରିବେ? ତେଣୁକରି ବିକି ପାରିବେନି, କିଛି କରିପାରିବେନି, ତେଣୁକରି ଛାଡ଼ିଦେବେ। ଏଇଟା ଷ୍ଟାର୍ଟ ହେଲା, ଆଗକୁ ଦେଖିବେ କେତେ ରାସ୍ତାଘାଟରେ କେତେ ବାଛୁରୀ ବୁଲିବେ। ପୋଖରୀ ଯିବ, ଏତେ କଥାବାର୍ତ୍ତା ନାହିଁ। ଚାଲ ସମସ୍ତେ ପୋଖରୀ ଯିବ। ଏଠି ବସି ଚିଲଉଛ, ଚାଲ। ଆଉ ଗୋଟେ ଅଛି ସେ ଭିତରେ ନାହିଁ, ଆଉ ଗୋଟେ ସେପଟେ ଭିତରେ। ଚାଲ ଚାଲ, ଗାଧେଇକି ଆସିବ, ଅସନା ହେଇଗଲାଣି। ଚାଲ, ଅପରିଷ୍କାର ହେଇକି ରହିବାକୁ ଭଲ ଲାଗୁଛି? ଚାଲ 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 ଚାଲ। ପାଣି ଶୁଖିଗଲାଣି ଏଠି ନା। ଏପଟଟା ଆମେ ଫୁଲ୍ ଗ୍ରୀନ୍ କରିବା, କିନ୍ତୁ ଗୋଟେ ଫୁଲ ଗଛ ନାହିଁ ଠାକୁର ପୂଜା କରିବାକୁ। କ'ଣ କରିବା?
ମନ୍ଦାର ଗଛ ଦିଟା ଆଣିବା ଯାଇ।
ଫୁଲ ଗଛ ଦେଖିବା, ଯେଉଁ ଫୁଲ ଗଛ ଏକାଥରେ ଡାଇରେକ୍ଟ ବଡ଼ ହଉ ପଛେ ଆଣିବା, ଡାଇରେକ୍ଟ ପୋତିବା, ଯେମିତି ଫୁଲ ଡାଇରେକ୍ଟ ହେଉଥିବ। ଚାଲ ଯିବା ସ୍କୁଟି ନେଇକିରି ଏଇ ଏରିଆ ପାଇଁ, ନଚେତ ହଉ ନହେଲେ ଏପଟେ, ନହେଲେ ସେପଟଟା। ହଁ, ଚାଲ ଦେଖିକି ଆସିବା। ଦୁଇ ତିନିଟା ବଡ଼ ଫୁଲ ଗଛ ଆଣିବା, ମାନେ ଯେଉଁ ଫୁଲ ଗଛଟା ଡାଇରେକ୍ଟ ସୁନ୍ଦର ବି ଦେଖାଯିବ, ପ୍ଲସ୍ ପୂଜା ବି ହେଇପାରୁଥିବ।
ସୁନ୍ଦର ଦେଖାଯାଉଥିବ ଆଉ ପୂଜା
ଏକାଥରେ ତ ହେଇପାରିବନି, ଧୀରେ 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 କରି ଆମେ ଗୋଟେ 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 ଫୁଲ ଗଛ ଲଗେଇବା, ତାକି ଆମ ଭିତରଟା ସୁନ୍ଦର ଲାଗିବ। ପଡ଼ିଯାଇଛି ଟ୍ରେନ୍ ଲାଇନ୍, କ'ଣ କରିବ ମଣିଷ ଏଠି? ଏ 22 ଏଠି କ'ଣ କରିବ କୁହ? ଯେତେବେଳେ ଗଲ ଟ୍ରେନ୍ ଲାଇନ୍ଟା ପଡ଼ିବାଟା ଥୟ।
ବହୁତ ବଢ଼ିଆ ଦେଖାଯିବ।
ଆସିଲୁ ଯେ ଆମେ ଗୋଟେ, ଦେଖନ୍ତୁ, ମନପସନ୍ଦିଆ ଗଛଟା ମିଳିଲା। ଏବେ ମୋ ହାଇଟ୍ର, ମୁଁ ଆକ୍ଚୁଆଲି ଏତିକି ହାଇଟ୍ର ଖୋଜୁଥିଲି ଏଇ ଗଛଟା। ସେଇଠି ସେଇ ଘରେ ମୋର ଏତିକି ହାଇଟ୍ର ଥିଲା, ସେମ୍ ଗଛଟା ଆମକୁ ମିଳିଲା ସେମ୍ ହାଇଟ୍ର, ନା କି? ପଶୁ ପଶୁ ଏଇଟା ନେଇଯିବା। ଏଇଟା ଦେବେ କି ନାହିଁ ମୁଁ ଜାଣିନି, ନେଇଯିବା। ଆସିଥିଲି ମୁଁ ଦୁଇଟା ଗଛ ପାଇଁ, ଫୁଲ ଗଛ ପାଇଁ, କିନ୍ତୁ ଦିଲ ତ ବଚ୍ଚା ହେଇଛି। ଆସିଲେ ମୋର ଆକ୍ଚୁଆଲି ସେମିତିରେ ବି ଗ୍ରୀନ୍ କରିବାର ଯେହେତୁ ଅଛି ଆଗକୁ, ତ ମୁଁ ଏବେ ପାଇଁ ନେଲି ଗଛ ବଡ଼ ବଡ଼, କାରଣ ଛୋଟ ଗଛ କିଛି ମୁଁ ଭାବୁଥିଲି ମୋତେ ଦୁଇଟା ମନ୍ଦାର ଆଉ ଟଗର। ଟଗର ଗଛ ଏଡ଼ିକି ଛୋଟିଆ ଛୋଟିଆ ପସନ୍ଦ ବି ନାହିଁ। ଏଇ କୁନି କୁନି ଏ ଗଛ ଗୁଡ଼ା ଆଖି ଦୃଷ୍ଟିଆ ଦେଖାଉନା ଆମର ଯେଉଁ କୁକୁଡ଼ା, ତେଣୁକରି କ୍ୟାନସେଲ୍ କରିକି ଦୁଇଟା। ବେ ଗୋଲାପ ଗଛ କେଉଁଠି ରଖିଲୁ? ଗୋଲାପ ଗଛ ଦୁଇଟା ନେଲି, ଆଉ ସବୁ ଛୋଟିଆ ହଁ, ମନ୍ଦାର, ମନ୍ଦାର, ସରି ସରି, ମନ୍ଦାର ଗଛ ନେଲି।
ଗୋଲାପ ନୁହଁ, ମନ୍ଦାର ଗଛ।
କିନ୍ତୁ ବଡ଼ ବଡ଼ ଗଛ ନେଇଗଲି, ଯେଉଁ ଗଛ ଗୁଡ଼ା କୁକୁଡ଼ା ଆମକୁ ଖାଇପାରିବେନି। ଏତେ ସାରା ଭିତରେ ଦେଖ, ଗୋଟେ ଏଇ ଗଛଟା ମୁଁ ନେଲି, ଏଇଟା ମେମୋରି ପାଇଁ, କାରଣ ସେ ଆର ଜୁରେ ମନେ ଥିବ, ଏଡ଼ିକି ବଡ଼ ହିଁ ଥିଲା। ଏଡ଼ିକା ଗଛଟା ବହୁତ ସୁନ୍ଦର ଥିଲା। ଏଇଟା ସେଥିପାଇଁ ନେଲି, ତାକି ଏଇଟା ମଝିରେ କେଉଁଠି ପକାଇବା। ପ୍ଲସ୍ ଏଇଟା କେହି ଟିକେ ଭାଇ ବି ଜାଣିନାହାନ୍ତି ଏ ଗଛ, ମୋଟା ମୋଟା ଗଛ, ଆକୁ କୁକୁଡ଼ା ଖାଇବାର ଚାନ୍ସ ନାହିଁ ଏପର୍ଯ୍ୟନ୍ତ, କ'ଣ ଖାଇବେ ଆଉ? ତ ଏଇଟା ସେଥିପାଇଁ ନେଲି, ତାକି କୁକୁଡ଼ା ଖାଇବାର ଆଉ ଚାନ୍ସ ନାହିଁ। ପ୍ଲସ୍ ଦେବଦାରୁ ଗଛ ତିନିଟା ନେଲି ବାହାର ପଟେ ପକାଇବା ପାଇଁ। ଆଉ ଏ କଦଳୀ ଗଛ, ଏଇଟା କି ଗଛ ମୁଁ ଜାଣିନି। ହେଁ, ପିସ୍ ଲିଲି, ଏଇଟା ତ ସୁଧୁ ବିଦେଶୀ କଦଳୀଟା, ଆଉ ପରେ ଫଳିବ। ଆଉ ମନ୍ଦାର ଗଛ ଦୁଇଟା ନେଲି, ଗୋଟେ କାମିନୀ ଗଛଟା ନେଲି, ଆଉ ଗୋଟେ ଏଇଟା ସପେଟା, ହଁ, ସପେଟା ଗଛ ଗୋଟେ ନେଲି। ବଟ୍ ଏଇଟା କାଟିଦେବା, ଏଇଟା ଯଦି ଖାଆନ୍ତି ତ ଖାଆନ୍ତି, ନହେଲେ କାଟିଦେବା। ଏଇଟା ବି ବାହାରେ ପକାଇଲେ ଚଳିବ, ଆକୁ ଖାଇବେନି କୁକୁଡ଼ା। କୁକୁଡ଼ା ହଂସ ଆମର ମେନ୍ ଡର, ଏପର୍ଯ୍ୟନ୍ତ ପାଇବନି ତାଙ୍କର। ତେଣୁକରି ବଡ଼ ବଡ଼ ଗଛ ହିଁ ମୋର ଦରକାର, ଏ ସାନ ଗଛ କାମ ନାହିଁ। ଭାଇମା ଆମର ଦେଲେ। ତାହେଲେ ଏବେ ଗୋଟେ ଅଟୋଟେ ଡାକିବା, ହିସାବ ପତ୍ର କରିଦେବା, ତାପରେ ଅଟୋ ଡାକିବା, ତାପରେ ପଳେଇବା। ଆମର ଏଇ ମାସର ବଜେଟ୍ ସରିଗଲା। ଗଛ ଏତିକି କିଣିଲେ ନେ 4700, 5000 ହେଲା। ଫେରେ ସେଟା କରିବା। ହଉ ଚାଲ, ଅଟୋଟା ବି 300 ଟଙ୍କା ନେବ, 4700, 5000 ଟଙ୍କା ଆମର ଗଲା। ହଉ ଚାଲ ଚାଲ, ଲୋଡ଼୍ କରିଦେବା, ପଳେଇବା।
ଫଳ ହେଲେ ଖାଇବା ଆଉ।
ଫଳ ହେଲେ ଖାଇବା। ଏଥିରେ କି ଫଳିବ ବେ? ଘୋଡ଼ା, ଏଇଟା ଘୋଡ଼ା ଡିମ୍ବଟା ଫଳିବ, ଖାଇବୁ। ବାସ୍, ଲୋଡ଼୍ ହେଇଗଲା। ବଡ଼ ବଡ଼ ଗଛ ଗୁଡ଼ାକ ଏଗୁଡ଼ା ଭଲ ଲାଗିବ ସେଇଠି। ଗ୍ରୀନ୍ ନହେଲେ ଆମର ଜାଗାଟା ଭଲ ଲାଗିବ ହିଁ ନାହିଁ। ହେଲା, ଏତିକି ନେଇଗଲା।
ସେ ଅଟୋ ଛାଇ ହେଇଗଲା।
ଆଉ ଗୋଟେ ହାତ ପୁରା ଗଛ ନେବାନି?
ହାତ ପୁରା।
4700 ଟଙ୍କାରେ ଗଛ କିଣିଲେ ଗୋଟେ ନେବାରେ?
ନବା।
ନେବା ନା, ଆସେ। ନେବା ନା, ଜବରଦସ୍ତି ନେବା? ରହ ଟିକେ। ଆଚ୍ଛା ଭାଇ, ଆମେ ଏତେ ଗଛ ନେଲେ, ଆମକୁ ଗୋଟେ ଫ୍ରି ଗଛଟେ ଦିଅ। ଲୋକ କହିବେ, ପାଟି କରିବେ ଆମକୁ। ଭାଇ, ଆମେ ଏତେ ଗଛ ନେଲେ, ଆମକୁ ଗୋଟେ ଫ୍ରି ଗଛ ଦିଅ।
କ'ଣ ନେବେ?
କ'ଣ ଗୋଟେ ଦିଅ, ଗୋଟେ ଗଛଟେ, ଫ୍ରି ଗଛଟେ ଦିଅ ଆମକୁ। ଆମେ ଏତେ ଗଛ ନେଲୁ।
ଆପଣଙ୍କ ମନ ପସନ୍ଦ।
ଆପଣ ମନ ପସନ୍ଦର। ଏଇଟା କିଣିଥିଲେ କେତେ ହେଇଥାନ୍ତା? ଏଇଟା?
60 ଟଙ୍କା।
ହଁ, ତାହେଲେ ଏଇଟା ନେଇଯିବା। ହଁ, ଏଇଟା ହିଁ ନେଇଯିବା। ନା ନାଇଁ, ଏଇଟା ହିଁ ନେଇଯିବା। ଏଇଟା ତ ଚାଲ ଚାଲ। ଏଇଟା ହାତ ପୁରା ଗଛଟା ଆମର। ଏଇଟା କ'ଣ କହିଲ, ଏଇଟା ଯେଉଁ ନିକିତିରେ ଓଜନ କଲେ ଦେଖୁଛୁ ନା, କେଜି ଓଜନ କଲେ କେଜି ଆଉ 2 0.2 ହେଲା, ସେଇଟା ସେ 0.2ଟା। ହଁ, ତାହେଲେ ସେ ଗଛଟା ମୁଁ ଦରକାର, ଟଗର ଗଛଟା। ହଁ, ମନ୍ଦାର ହେଇଗଲା, ଟଗର ହେଇଗଲା, ଆଉ ସବୁ ବାନ୍ଧି ବାନ୍ଧି ଦେ। ତୁ ଉପରକୁ ଜାନ ନା, ଗଳି ପଡ଼ିବ, ଭାଙ୍ଗି ଭୁଙ୍ଗା ଯିବ। ହଁ, ଡାଇରେକ୍ଟ ଆସେ। Bye bye bye, Tata. ତୁ ବି ଗଛ ଭଳିଆ ହିଁ ହେଇଛୁ। ଗଛଟା ତା ତୋଠୁ ବେଶୀ ଓଜନ ହବ, ସତରେ। ହଁ, ତୋଠୁ ଗଛ ବେଶୀ ଓଜନ ହବ, ମୋ କଥା ମାନ। ସେ ଯେଉଁ ବଡ଼ ଗଛଟା, ତୁ ଯେତିକି ଓଜନ ତାଠୁ ମିନିମମ୍ 4 କେଜି ଅଧିକା ହବ। ତୁ 35 କେଜି ନା?
ନା, ମୁଁ 51 ନା 52 କେଜି।
52 କେଜି। ସରୋଜ ଚାଲିଲା ଗଛ ନେଇକି। ମୁଁ ଟିକେ ଯିବି ଆକ୍ଚୁଆଲି ତା ପାଇଁ ଆଖୁ ରସ ନେଇକି। ଛୁଆଟା ଆମର ଆଖୁ ରସ ବହୁତ ଭଲ ପାଏ। ମୁଁ ଛୁଆ ପାଇଁ ଆଖୁ କିଣି କିଣି ଆସୁ ଆସୁ ସେ ନେଇ ଆସିଛି, କିନ୍ତୁ ଗଛ ଦୁଇଟା ରଖିଦେଇଛି। ବିଶ୍ୱାସ କରନ୍ତୁ, ବଢ଼ିଆ ଦେଖାଯାଉଛି ଗଛ ଦୁଇଟା, ଏ କ୍ଲାସ୍। ମାନେ ଗେଟ୍ରେ ଏପଟେ ଗୋଟେ, ଗେଟ୍ର ସେପଟେ ଗୋଟେ, ଏମିତି ବ୍ଲୁ ସ୍କାଏକୁ ଖରା ଟିକେ ହେଲେ ଆହୁରି ବଢ଼ିଆ ଲାଗିବ। କିନ୍ତୁ ବହୁତ ସୁନ୍ଦର ଲାଗୁଛି ଗଛ ଦୁଇଟା। ଏବେ ଆମର ପକେଇବାନି ମାଟିରେ ଖୋଳିକି, କାହିଁକିନା ଏଇଟା ବାଉଣ୍ଡ୍ରିଟା ଆମର ଭାଙ୍ଗି ଦେଇଛି ନା, ଭାଙ୍ଗି ଯାଇଛି, ଏଇଟା ଫାଟିଛି, ଆଉ ଥରେ କାମ ହେବ। ହାଇୱେ ଆସିଥିଲା ମାଟି ପକାଇବାକୁ, ଏପଟେ ମାଟି ଭାଙ୍ଗି ଦେଇଥିଲା। ଏଇଟା ଏଇଠି ଥାଉ। ସେଇ କୋଣରେ ଗୋଟେ ପଡ଼ିବ ଆଉ ଏଇ କୋଣରେ ଗୋଟେ ପଡ଼ିବ। ତା ବାଛୁରୀ ଛାଡ଼ିଦେ ତ। ଏଇ କୋଣରେ ଗୋଟେ ପଡ଼ିବ, ଏଇ ଗୋଟେ କୋଣରେ ଗୋଟେ ପଡ଼ିବ, ବଢ଼ିଆ ଦେଖାଯିବ। ଆକୁ ଆଉ ଖାଇ ତ ପାରିବେନି, ଗାଈ ଛଡ଼ା ତ ଆଉ କେହି ଖାଇପାରିବେନି। ଗାଈ ମୁହଁ ବି ପାଇବନି, ବହୁତ ଉଚ୍ଚା ହେଲାଣି। ହଁ, ଏଗୁଡ଼ା କେହି ଖାଇବେନି ଗାଈ। କିଛି ଦିନ ଯାଉ, ତାପରେ ପକେଇବା, ଏବେ ନାହିଁ। ଆମର ଖୋଳାଖୋଳି କାର୍ଯ୍ୟକ୍ରମ ଚାଲିଛି। ଆମର ଲାଇଗର ବି ବସିଛି, ପିଟୁ ବାବୁ ବି ବସିଛନ୍ତି, ଦେଖୁଛନ୍ତି କି ଏଠି କ'ଣ ପାଇଁ ଖୋଳା ହେଉଛି। ଆକ୍ଚୁଆଲି ଖୋଳା ହେବାର ରିଜନ୍ ହେଲା, ଦେଖାଉଛି, ପଛକୁ ଗଲେ ଆପଣ ଜାଣିପାରିବେ ଖୋଳା ହେଉଛି କ'ଣ ପାଇଁ। ଏଇଟା ପାଇଁ। ଏଇ ଯେଉଁ ଗଛଟା ମୁଁ ଆଣିଥିଲି, ଆମର ଯେମିତି ସେଇ ଜୁରେ, ଓଲ୍ଡ ଜୁରେ ଏକ୍ଜାକ୍ଟଲି ଏଇଭଳିଆ ଗଛଟେ ଥିଲା ଠିକ୍ ମଝିରେ।
और भी फुलका था।
ହଁ, ଟିକେ ବଡ଼ ଥିଲା ନା, ଅଧିକା ଭଲ ମାଟିଟା ସେଇଟା ଥିଲା, ତେଣୁକରି ଗଛଟା ବଢ଼ି ଯାଇଥିଲା। ଏଠି ବି ଆମେ ପାଣି ଫାଣି ଦେଲେ, ସାର ଫାର ଦେଲେ, ସିଏ ବି ଆହୁରି ବଡ଼ ହେଇଯିବ, ଭଲ ଦେଖାଯିବ। ମୁଁ ତାକୁ ସେଣ୍ଟର ପଏଣ୍ଟରେ ମାନେ ରଖିବାକୁ ଚାହୁଁଥିଲି। ସୁନ୍ଦର ଥିଲା, ଛାଇ ବି ଟିକେ ହେବ। ବଡ଼ ଗଛଟା ଏଇଟା ହେବ ନା, ଟାଇମ୍ ଲାଗିବ ଗଛଟା, କିନ୍ତୁ ବଡ଼ ଗଛ ହେବ। ତେଣୁ ଏଇଟା ବି ମଝିରେ ରହିବ, ସେ ଦୁଇଟା ସେଇ ସାଇଡ଼୍ରେ ରହିଲା। ସେଇଠି ଏ ଟୁଣଟୁଣୁ, ତା ସାଥିରେ କାହିଁ ଲାଗୁଛୁ ଗୋବରା ସାଥିରେ? ସେ ବାପା ହେଇଛି ନୂଆ, ଛାଡ଼ିଦେ। ଇଏ ଏପଟେ, ସିଏ ସେପଟେ। ତମେ ଯାଉନ, ତମେ ଦୁଇଟା ଖୋଲିଦେବ। ଆମମାନଙ୍କୁ କାହିଁ କାମ କରିବାକୁ ଦେଉଛୁ? ତମେ ତ ଖୋଲିଦେବ। ଦେଖ, ସେ ଏ ମାଟି ତୁ ଖୋଲିଲୁ, ସେ ମାଟି ପକେଇ ସାରିଲାଣି। ଏ ବୁଢ଼ା ଦେଖୁନ, ସତରେ ଦୁଇ ଜଣ ଯାକ ଚାହୁଁଛନ୍ତି ଆମର କାମ ନ ହଉ, ତେଣୁକରି ବସିଛନ୍ତି ସେଇ ଗାତଟାକୁ ଅନେଇକି। ଏବେ ତମେ ଯାଉନ, ଡେଭିଲ୍ ଆସିଗଲା, ଯା। ଆଉ ଦୁଇ ଚାରି ଜଣ ସାଙ୍ଗସାଥି ଯାହା ଅଛି ସମସ୍ତଙ୍କୁ ଡାକିଦିଅ। ଲାଷ୍ଟକୁ ଥିଲା ଥିଲା ଯେ ଦେଖ ଦେଖ ଦେଖ, ସିଏ ବି ଧୀରେ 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 ଆସୁଛି ସେ ଗାତକୁ, ସିଏ ବି ଧୀରେ ଧୀରେ। ଦେଖୁନ ଦେଖୁନ।
କଷ୍ଟ ଆଉ କ'ଣ କରିବା?
ଦେଖୁଛି ଦେଖୁଛି, ପିଟୁ କହୁଛି କ'ଣ ହେଉଛି ଏଠି ଗାତ।
କାଟିଦେଲେ ତ।
ଲାଇଗର ତ ପଶି ହିଁ ଗଲାଣି। ହଁ, ସେଇଟା ଗେଟ୍ ସିଧା ପଡ଼ିବା ଦରକାର। ହଁ, ଗେଟ୍ଠୁ ଟିକେ ଇଆଡ଼କୁ ହେଲା ଅବଶ୍ୟ। ଗେଟ୍ ସିଧା ହେଇଥିଲେ ଚଳିବ, ବଟ୍ ସିଆଡ଼ୁ ହେଲେ ଇଆଡ଼ୁ ଟିକେ। ହଁ, ଗଛଟା ସିଧା ଅଛି। ବାସ୍, ସେଠି ପାଣି ଦେବା ପାଇଁ ବି ଜାଗା ରଖିଥିବେ।
ପାଣି ନା, ଏଇ ଟୋଟାଲ ବାଲି ବା ଉଦା ଅଛି, ଟିକେ ପାଣି ଦେଲେ ରହିଲା।
ରହିଲା ନା, ଭଲ ଲାଗିଲା ଯେ ଅବଶ୍ୟ। ହଁ, ଭଲ ଲାଗିଲା, କିନ୍ତୁ ଡର ହେଲା ଡେଭିଲକୁ। ସିଏ ମାରିକିରି, ବୁଝିଲୁ ନା, ସେ ଗଛର ଅବସ୍ଥା ଖରାପ କରିଦେବ। ହଁ, ପାଣି ଟିକେ କରିଦେଲେ ତ ଭିତରକୁ ପଳେଇବ ପାଣି, ଆଉ କ'ଣ ନା, ଭିତରକୁ ପଳେଇବ। ବାଲି ଯେହେତୁ, ପାଣି ଭିତରକୁ ପଳେଇବ। ହଁ, ସେମିତି ଇଟା କରି କରି ଗୋଟେ ଗୋଟେ ଦେଲେ, ସେ ତା ଉପରେ ଗୋଟେ ଗୋଟେ ଇଟା ଦେଲେ ସେ ଠିକ୍ ହେଇଯିବ। ଆର ଗଛଟା ବି ସେମିତି କରିଦେବା। ହଁ, ତାକୁ ନହେଲେ ଖାଇଦେବେ।
उधर देना।
ଅଙ୍ଗୁରଟା, ହଁ।
उधर वो पूरा ये तो मार देगा।
ହଉ।
कुंडो।
ବାସ୍, ତା ଉପରେ ଗୋଟେ ଗୋଟେ ଦେଇଦିଅ।
ଯେମିତି ସେମାନେ ବାଳୁଙ୍ଗା ଗୁଡ଼ାକ ଏଇ ମୋର ଆର ଭଳିଆ ଦେ, ଆର ଭଳିଆ ଓଲଟେଇକି। ହଁ, ହଁ, ସେ ଖରାପ ଇଟାଟା ଅଛି ସେଇଟା, ଏଇଟା।
ନା, ଯୋଉଟା ଅଛି ହଲୁଛି, ସେଇଠି ଉଞ୍ଚା ଖାଲି ତଳେ ରହୁଛି ବୋଲି ହଲୁଛି। ସେଇପଟା ଏଇଟା।
ହୁଁ, ବାସ୍ ବାସ୍। ଏଇ ରଟିଆ, ତୁ ଯାଉନ ବେ। ଚିଙ୍ଗୁଡ଼ି ଆସିକି ଦେଖୁଛି। ଆଉ ଗୋଟେ ଦିଅ। ହଁ, ଆଉ ବେଶୀ ଦିଅନି, କୁକୁରମାନେ ନ ଯିବା ଦରକାର ତା ପାଖକୁ। କୁକୁଡ଼ା ମାନେ ଏଇଟା ଖାଇବେନି। ବାସ୍, ଉଠ। ଭେରି ଗୁଡ଼୍। ଏଇଟା ଗୋଟେ ସୁନ୍ଦର ଲାଗିଲା, ଏଇଟା ଗୋଟେ ଲାଗିଲା ଆମ ଆର ଓଲ୍ଡ ଜୁ ଭଳିଆ। କାହାକୁ ଭୁକୁଛୁ? ହଁ, କାହାକୁ ଭୁକୁଛୁ? ତୋ ବଡ଼ ଭାଇମାନେ ପୁରା ଏଇଠି ଅଛନ୍ତି, ତୁ କାହାକୁ ଭୁକୁଛୁ? ଏ ବାବାରେ ବାବାରେ, ତୋ ବଡ଼ ଭାଇମାନେ ଅଛନ୍ତି ପରା, ତୁ କାହାକୁ ଭୁକୁଛୁ? କାହାକୁ ଏଠି? ହଁ, ତୋର ଟିକେ ଲାଜ ଲାଗିବା କଥା। ଓହୋ ହୋ ହୋ, ମୁଁ ସାଇଜ୍ କରିଥିଲି ଏମିତି, ସେଇଟା ଅସନା ଦେଖାଯାଉଛି ନା, ସେଇଟାଟା ଆମେ ଟ୍ରାନ୍ସଫର୍ କରୁଛୁ ଯେ ଆ ଭିତରେ ଗୋଟେ କିଛି ତ ଗୋଟେ ଅଛି ଭାଇ, ତା ଭିତରେ ଗୋଟେ କିଛି ଅଛି। ଖୋଲିଲୁ, ଏ ଭିତରେ ଖୋଲିଲୁ। ଏ ମାଲ, ଏଟା କ'ଣଟା? ଏ ଏଟା କ'ଣଟା?
ମିଛାଟା କାମୁଡ଼ି ଦବ।
ହେ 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 ହେ, ବିଛାଟାରେ ଆମ ଏ ସେଇ ଇଟା ତିକ ବହୁତ ଅସନା ଲାଗୁଥିଲା ସେଇଠି ନା। ଦୋଳିଟା ବି ଆମେ ପକେଇଦେବା ପରମାନେଣ୍ଟଲି। ଧୀରେ ଧୀରେ ସଫା ହେଉଛି। ପୁରା ଥକା ଲାଗିଲା। ଏଇଟା ତକ ଆମେ ଏଇଠି ଉଠେଇ ଆଣିଲୁ। ଦେ ଟିକେ ଆଖୁ ରସ ଆଣିଥିଲି, ଦେ ଟିକେ, ସମସ୍ତଙ୍କୁ ଦେଇଦେ ଟିକେ। ତାକୁ ବି ଚାରି ଜଣ ଲାଗିଛୁ ପୁରା। କ'ଣ କରିବା ଆଉ, ଯାହାର ସିନା ପଇସା ଥାଏ ଲେବର ଲଗେଇଦେଲେ, ଇଏ କରିଦେଲେ, ସେ କରିଦେଲେ। ମୁଁ ଏଇଠି ମିସ୍ତ୍ରୀମାନଙ୍କୁ କାମ କରୁନି, ମୋ ପାଖରେ ପଇସା ନାହିଁ, ସତ କଥା। ତ ଘର ବି ଅଧା ପଡ଼ିଲା, ଡଗ୍ ହାଉସ୍ଟା ସେପଟେ ଏତିକି ଦେଖ, ଘରଟା ବି ଅଧା ପଡ଼ିଲା, ତା ପାଇଁ ବି ପଇସା ନାହିଁ। ତେଣୁ ଧୀରେ ଧୀରେ ଯେତିକି ପାରିବା ସେତିକି କରୁଥିବା। ଅଳ୍ପ ଧନ ବିକଳ ମନ, କିନ୍ତୁ ମନ ବଡ଼। ବାସ୍ ବାସ୍, ଷ୍ଟାର୍ଟ ହେଇଗଲା। ମୁଁ ଜାଣିଥିଲି ତୁମେ ସେ ତଳଟା ରଖିବନି, ଖାଇଦେବ ବୋଲି। ଚାରିଟା ଗଛ ଆମେ ଆଣିଥିଲେ, ମନ୍ଦାର ଗଛ ସହିତ ବଡ଼ ଟଗର ନା କ'ଣ କହିଥିଲା ମୋତେ। କିନ୍ତୁ ଆମର ଯଦି ନର୍ମାଲ ଏମିତି ହେଇଥାନ୍ତା, ଗଛ ବୁଛ ଖାଲି କରିବାର ଥାନ୍ତା, ଜୀବଜନ୍ତୁ ନଥାନ୍ତା, ବିଶ୍ୱାସ କର ଖାଲି ଗଛରେ ପୁରା ଫୁଲରେ ଭର୍ତ୍ତି କରିଦେଇଥାନ୍ତି, ଗଛ ଫୁଲ ଫଳ ଏମିତିରେ। ତ ଆମର ତ ରଖିବେ ନାହିଁ, ଆମର ତ ଜୀବ ହେଉଛି ମେନ୍ ପ୍ରାୟୋରିଟି, ତ ତାଙ୍କୁ ଦେବାକୁ ପଡ଼ିବ ପ୍ରାୟୋରିଟି। ଆଉ ସେଇ ହିସାବରେ ତାଙ୍କ ହିସାବରେ ଆମକୁ ଆଡ଼ଜଷ୍ଟ ହେଇକି କରିବାକୁ ପଡ଼ିବ। ଇଏକୁ ଗୋଟେ ମିନିଟ୍ 10 ମିନିଟ୍ ଯଦି ଛାଡ଼ିଦେବି, ଏତେ ସୁନ୍ଦରିଆ ଫୁଲ ହେଇଛି, ମାନେ ବିଶ୍ୱାସ କରିବ ତ ଅଗ ଗୋଟେ ବି ରହିବନି। କଲେଣି, ଆମେ ଆରମ୍ଭ କଲେଣି। ତୁମକୁ ଲଜ୍ଜା ସରମ ନାହିଁ? ଇଏ ଟୁଙ୍ଗୁରୁ ଦୁଇଟା ବେଶୀ ଖାଉଛନ୍ତି ବା। ଇଏ ଗୋଟେ ଟୁଙ୍ଗୁରୁ, ମୁଁ କି ବ୍ରିଡ଼ ମୁଁ ବି ଜାଣିପାରିଲି, ଛୋଟିଆ ଛୋଟିଆ ଆଣିଥିଲି, କ'ଣ ଏମିତି ଦେଖାଗଲା, ବେଣ୍ଟମ୍ ହେଇଗଲା ଇଏ କ'ଣ? ଏ
ଇଟା କାଟିଦେଲେ ଭାଙ୍ଗିଦେବେ ସେ ଗଛଟା।
ସେ ଗଛଟା ଇଟା କାଟିଦେଲେ ଭାଙ୍ଗିଦେବେ, ନହେଲେ ବଢ଼ିଆ ଦେଖାଯାଇଥାନ୍ତା ସେଇଟା ବି ଏମିତି। ବଟ୍ ସେଇ ଗଛଟା କ'ଣ କୁକୁର ଭାଙ୍ଗିଦେବେ, ସେ ବାଲିରେ ଖେଳନ୍ତି ତ। ଏକୁଟିଆ ଗୋଟେ ଜାଗାରେ ହେଇଥିଲେ ଏଇଟା ସୁନ୍ଦର ଲାଗିଲା। ମାନେ ଗୋଟେ ଗଛ କି ଦୁଇଟା ତିନିଟା ଗଛ ଗୋଟେ ଏରିଆକୁ ପୁରା ଚେଞ୍ଜ କରିଦେଲା। ଏ ପାଗଲ, ଏ ପାଗଲ, କିସ ଅଛି ସେଠି? କହିଲେ କହିଲେ, ଏ ଡରଲା ଡରଲା, ଏଡ଼େ ଡରୁଆ। ପକେଇବା ଏଇଟା। ହଁ, କାଲି ସକାଳେ ଏଇଟା ବାହାରେ ପକେଇବା, ଗେଟ୍ର ଆଉଟ୍ ସାଇଡ଼୍। ନା କ'ଣ ମମ୍କୁ ଆଜି ଛାଡ଼ି ଦେଇଛନ୍ତି, ଆଜି ଆସି ଖରାରେ ଶୋଇଛନ୍ତି ବାହାରେ। ରାଧାରାଣୀ କ'ଣ ଆଜି ବାହାରେ ଶୋଇଛନ୍ତି? କଥା କ'ଣ? ମନ ଫନ ଦୁଃଖ ଅଛି? ମା ଗାଳି କରିଛି? ରାଗିକି ଆସି ଘରେ ଶୋଇଛୁ ରୁଷିକି? ଘରକୁ ଯିବୁନୁ? ବାହାରେ ହିଁ ଶୋଇବୁ, ଆଉ ଘରକୁ ଯିବାର ନାହିଁ? ଶୁଣୁ, ମୋତେ ଯଦି ନ କହିବୁ କାହାକୁ କହିବୁ କହ? ମୋତେ ଯଦି ନ କହିବୁ ତୁ କାହାକୁ କହିବୁ? ରେ ରେ, ମୋ କଥା ବି ଶୁଣୁନୁ? ଶୁଣ ଟିକେ ରାଧା, ତୁ ମୋ କଥା ଶୁଣିବୁନୁ? ମୁଣ୍ଡ ହଲେଇ ଦେଇକି ଗଲା, ମୋ କଥା ସତରେ ଶୁଣିଲାନି। ପାଣିଟା ଦେଇଦେବା। ଏଇଟା ତ ପୋତା ହେଇପାରିଲାନି, ବଟ୍ ଏଇଟା ପରେ ପୋତା ହେବ। ଏବେ ଥାଉ, ଗେଟ୍ ପାଖରେ ସୁନ୍ଦର ହିଁ ଦେଖାଯାଉଥାଉ। ମାଟି ଭିତରେ ପୋତି ଦେବା ଯେ ଯାଉ କିଛି ଦିନ ଏଇଟା ଆଉ ସେଇଟା ଯାଉ କିଛି ଦିନ, ଟିକେ ପାଣି ଦେଇଦେବା ସବୁ। ଏ ଗଛଟା ବି ଏଇଠି ହେଇଗଲେ ବି ଆହୁରି ସୁନ୍ଦର ଲାଗିବ ଯେ। ସେ ଯେଉଁ କ'ଣ ଏଇଟା, ତମାଳ ନା ମାଳତୀ ନା କ'ଣ, ସେଇ ଫୁଲ ଗଛଟା ଏବେ ତ ଦିଆ ହେଇନି ଫିଲହାଲ, ଯାଉ କିଛି ଦିନ। ମୁଁ ଏତେ କାମ କଲି, ଆରୁ ମୋ ପାଇଁ ପାଣି ଟୋପେ ବି ଆଣିଦେଲାନି। ତୁ ହେଲେ ଟିକେ ଚାଟିଦେ, ରହ ଛାଡ଼େ, ଟିକେ ଚାଟିଦେ। ଆରୁ ଭାଇ ମୋ ପାଇଁ ପାଣି ଟୋପେ ଆଣିଦେଲାନି, ପାଣି ଟୋପେ ଆଣିଦେଲାନି। ମୁଁ ଏତେ ହଁ କଷ୍ଟରେ ଗଛ ଗୁଡ଼ା ଲଗେଇଛି, ତୋର ଆଉ ଡେଭିଲ୍ର।
ଭାଇ, ମୁଁ କଣ ଭ୍ୟାକ୍ସିନ୍ ନେମି ଆଉ?
ହଁ, ପ୍ଲିଜ୍ ଶୁଣ ଟିକେ, ଶୁଣ ଟିକେ। ଏ ବାଳୁଙ୍ଗା ଛୁଆ, ଏ ବାଳୁଙ୍ଗା, ଶୁଣ ଟିକେ, ଶୁଣ। ତୋର ଆଉ ଡେଭିଲ୍ର ପ୍ଲିଜ୍ ତାକୁ ଭାଙ୍ଗାରୁଜା କରିବନି। ଝାଳ ବୁହା ଧନରେ କିଣି କିଣିକି ଆଣି ଲଗାଉଛି। ଦୟାକରି ତମେ ସେସବୁ କାଣ୍ଡ କରିବନି। ହଁ, ଶୁଣୁଛୁ ତ? ଶୁଣିବ ଗୋଟେ ମିନିଟ୍ ପାଇଁ, ତାର ଫରକ ପଡ଼େନି। ଆଉ ଘଣ୍ଟେ ପରେ ଯିବ ଡେଭିଲ୍ ସାଥିରେ କାଣ୍ଡଟା କରିଦେଇକି ଆସିବ ନିହାତି। ସବୁ ଓପାଡ଼ିଥିଲା ତ ଏଇ ମହାରାଜ ଗୋଟେ ରାତି ଖୋଲି ଦେଇଥିଲି ଯେ ଓପାଡ଼ି ଦେଇଥିଲା ସବୁ। ସେଇ ଦିନଠୁ ଆଉ ଖୋଲୁନି। ବାସ୍ ବାସ୍, ଆଟାକ୍ କରିଦେଲେ, ଆଟାକ୍ କରିଦେଲେ। ମୁଁ ଜାଣିକି ଆଣିଛି ଲମ୍ବା ଦୁଇଟା, ସେଇ ଉପର ଦୁଇଟା ରହିବ, ତଳ ଦୁଇଟା ତୁମେ ଖାଇଦେବ। ସେଇଠି ଇଟା ହଟେଇଲି ପରା, ତୁମେ ଖାଇପାରିବନି ବୋଲି। ମୁଁ ତୁମଠୁ ଆହୁରି ଚାଲାକ ପରା। ଖାଅ ତଳ, ଖାଇଦିଅ, ଖାଇଦିଅ। ହେଲା ଯେ କଖାରୁ ହେଇଛି ଭାଇ, କଖାରୁ ହେଇଛି, କାକୁଡ଼ି ବି ଫୁଲ କାକୁଡ଼ି ଫଳିଲାଣି। ବାଇଗଣ ଗଛ ଗୁଡ଼ା ପୁରା ଛନଛନିଆ ଛନଛନିଆ ହେଇଛି, ଛନଛନିଆ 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 ହେଇଛି। ବାଘରେ ବାଘରେ ବଘଲି ବାଘରେ। ମୋତେ ଆଉ ଆରୁ ଏ ଦୁଇ ଜଣଙ୍କ ଛଡ଼ା ତାର କାହା ଉପରେ ବିଶ୍ୱାସ ନାହିଁ, ଭାକଳକୁ ବି ନାହିଁ। ଭାକଳ ତାକୁ ଖାଇବା ପିଇବା ଦେଉ, ସବୁ କରୁଛି, ତାପରେ ବି ବିଶ୍ୱାସ ନାହିଁ। ଏ ବ୍ରିଡ଼୍ ଗୁଡ଼ାକ ନର୍ମାଲି ଏତେ ରାଗି ନଥାନ୍ତି, ତ ଇଏଟା କେମିତି ଏତେ ରାଗି ଯେ ଘରକୁ ଯିଏ ଆସିଛନ୍ତି ସେ ଜାଣିଛନ୍ତି। ଏତେ ଜୋରରେ ଡେଇଁ ଡେଇଁକି ଭୁକୁଥିବ, ଭାବିବେ ଏଇନା କାମୁଡ଼ିବ, ମାନେ ଏତେ ରାଗି ଇଏ, ଭୟଙ୍କର ରାଗି। ଆଉ ଛାଡ଼ିଲା ମାନେ ଯାହାକୁ ନାହିଁ ତାକୁ କାମୁଡ଼ି ଦେଉଛି। ଗେଲ ଗେଲ, ମାନେ ୟାକୁ କାମୁଡ଼ି ଦେଉଛି, ଯେଉଁମାନେ କୁକୁଡ଼ା ହଉ, ଗୋଟେ ପାରାଟେ ମାରିକି ଖାଇଦେଲା। ମହାବାଳୁଙ୍ଗା ଏଇଟା, ଏଇଟା ମହାବାଲୁଙ୍ଗାଟା, ଏଇଟା ମହାବାଲୁଙ୍ଗାଟା। କାରରେ ଶୋଇକି ଆସିଥିଲା ଆମ ସାଥିରେ, ସେଥିପାଇଁ ଆମକୁ ଦୁଇ ଜଣଙ୍କୁ ଚିହ୍ନିଛି, ଆଉ କାହାକୁ ନାହିଁ। ବାପା ଆ ଏଠିକା ଶୁଣ, ଏଠିକା ଏଠିକା ଦେଖିକି ହାତ ଦେଖୁଛୁ, ଆସି ହାତ କାମ କରି କରି ଭେଣ୍ଡି ବସିଗଲାଣି। ତୋର କ'ଣ ଯାଉଛି? ତୁ ତ ଦେଖ, ତାକୁ ନେଇକି ଧରିକି ବୁଲଉଛି ତାକୁ। ହଁ ଲାଇଗର, ହଁ, ତା ଇଏ ଆସ୍ତେ କିନି ଧରିବ ଏଇନା ତା ଇଏଟାକୁ, ବେଲ୍ଟଟାକୁ। ର ଦେଖ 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 ଦେଖ, ବେଲ୍ଟଟାକୁ ଧରିବ, ଇଏ ପଳଉଛି। ତା ବେଲ୍ଟଟା ତାର ଲକ୍ଷ୍ୟ, ତାକୁ ଧରିବ ଏଇନା, ନେଇକି ବୁଲେଇବାକୁ ଯିବ ତାକୁ। ସେ ପଳେଇଲା, ପୁଣି ଗଲା ତା ପାଖକୁ, ନେଇକି ଆସିବ ତା ବେଲ୍ଟଟା ତାକୁ। ଓହୋ, ଡୁଗୁଟା ଦେଖିଗଲା, ତା ମାଇଣ୍ଡଟା ଡିଷ୍ଟ୍ରାକ୍ଟ ହେଇଗଲା। କ'ଣ ହେଲା ଏ ଇଞ୍ଜେକ୍ସନଟା? ହଁ, ଯା।
इधर देख।
ଆଜି ଦୁଇଟା ଏରେ ଫୁଲି ଯାଉଛି କ'ଣ ଏମିତି ପୁରା ଟିଙ୍କ ଇଏ ଗଲା ଭଳିଆ?
ये पूरा हाँ, अंदर नहीं ढुका जाता ना।
ସେଇଥିପାଇଁ। ହଁ, ସେଇଥିପାଇଁ କାଟୁଥିବ ତ ଜୋରସେ ପ୍ରବଳ। ଯାରୁଛି ଆ ପାଇଁ ଆସିଛି ଆଜି ଇଞ୍ଜେକ୍ସନ୍, ଆଜି ଅଛି, ସନ୍ଧ୍ୟାବେଳେ ତାକୁ ଦିଆଯିବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ୟାର, ମାନେ ଏତେ ବଡ଼ ଘାଟା ନା, ଶୁଖିବା ପାଇଁ ବହୁତ ଟାଇମ୍ ଲାଗିବ। କିନ୍ତୁ ଅନଉଛି ଦେଖିଲ କି ମାଲିକ କି କ'ଣ, ତା ଦେହରେ ଏତେ ସାରା ଟିଙ୍କ ହେଇଛି, ମୁଁ ଛଡ଼ଉଛି ସବୁଦିନ। ଓ ଠିକ୍ ଅଛନ୍ତି, ତା ମା ବି ଠିକ୍ ସେ କ୍ଷୀର ଦେଉଛି। କୁନୁମୁନୁ ରୁହ ରୁହ ରୁହ, ହଁ ରେ, ମୁଁ ସାଇଜ୍ କରି ରଖୁଛି, ରହ। ତୁ ଏମିତି ଶୁଅ, ତୁ ଏମିତି ଶୁଅ, ମୁଁ ଦେଉଛି, ମୁଁ ଦେଉଛି। ତୁ ବାୟା ହେଇଯାଉଛୁ, ରହ। ଆରେ ମୁଁ ଦେଉଛି, ହବନି ନା? ତୁ କ'ଣ ଏତେ ଛୁଆ, ତୁ ଜାଣିପାରିବୁ କେଉଁଠି କାହାକୁ ଦେବୁ କ୍ଷୀର? ନେ, ଯା ଯା, ଖାଅ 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 ଖାଅ, ଆରାମସେ ଖାଅ। ତୋ ମା ତ ଆଜି ପର୍ଯ୍ୟନ୍ତ, କାଲିଠି ଛୁଆ ଦେଲାଣି, ଏପର୍ଯ୍ୟନ୍ତ ଗୋଟେ ଖାଇନି, ଖାଲି ଯାହା ପାଣି ପିଉଛି। କିନ୍ତୁ ଏଇମାନଙ୍କୁ ନେଇକି ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି, ଦେଖେଇବି। 3-4 ଦିନ ଯାଉ, ନିହାତି ମୁଁ ଆପଣମାନଙ୍କୁ ସରପ୍ରାଇଜ୍ଟା ଦେଖେଇବି। ତାଙ୍କର ଛୁଆ ଅଧିକ 10ଟା, ତ କମ୍ପିଟିସନ୍ ତ ରହିବ ହିଁ ରହିବ। ଆଉ ଏମିତି କମ୍ପିଟିସନ୍, ବହୁତ କମ୍ପିଟିସନ୍ ତାଙ୍କ ଭିତରେ କ୍ଷୀର ପାଇଁ। ତ ଯିଏ ଅଧିକା ଖାଇବ ସିଏ ହେଲ୍ଦି ହେଇଯିବ, ଯିଏ କମ୍ ଖାଇବ ସେ କମ୍ ହେଲ୍ଦି ହେବ। ସେମିତିରେ ସବୁଠାରୁ ସାନ ଛୁଆଟା ପୁରା ଅନହେଲ୍ଦି ହେଇଛି, ପୁରା ଏଡ଼ିକି ଟିକେ ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜ ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପ୍ଲିଜ୍ ମୋତେ ଡଗରମ୍ୟାନ୍ ଡଗରମ୍ୟାନ୍ ହୁଅନ୍ତୁନି। ପାଖାପାଖି 100-200 କେତେ କଲ୍ ଆସିଲାଣି ଆଜି, ସମସ୍ତଙ୍କୁ ସେ ଗୋଟେ ଜିନିଷ, ଡଗରମ୍ୟାନ୍ ଛୁଆ। ମୁଁ କାହାକୁ ଦେବି? ମୋ ସିଚୁଏସନ୍କୁ ଥରେ ଆସନ୍ତୁ। ଆଉ ଆପଣ ଯଦି କହିବେ ସମସ୍ତେ ତ ମୋର ନିଜର, ଆପଣ ବି ନିଜର, ସିଏ ବି ନିଜର, ସିଏ ବି ନିଜର, ମୁଁ ଦେବି ତ ଦେବି କାହାକୁ, କେମିତି ୱେ ଦେବି, ମୁଁ ବୁଝିପାରୁନି।
सुनो, सबको बुला देंगे।
ହଁ,
एक तो पिग फार्म वाले अंकल को एक देंगे।
ହଁ, ପିଗ୍ ଫାର୍ମରେ ଯେଉଁ ଘୁଷୁରୀ ଫାର୍ମର ଅଙ୍କଲ ସାଙ୍ଗ ମୋର, ସିଏ ଗୋଟେ କହିଛନ୍ତି।
हाँ, उनको तो एक देंगे। सुनो, और सब स्वयंवर करेंगे, स्वयंवर स्वयंवर।
ଆଉ କେତେ କାହାକୁ?
इधर राउंड होगा, इधर राउंड होगा, कुत्ता छोड़ेंगे।
ଠିକ୍ ଅଛି, ଦେଖିବା ତାହେଲେ, ଦେଖିବା ତାହେଲେ। ସେମିତି ସମସ୍ତଙ୍କ ସାମ୍ନାରେ ଗିଭ୍ କରିଦେବି, ଆଉ କ'ଣ କରିବା?
स्वयंवर स्वयंवर
ଯେ ଯେ ଆସିବେ ଦୂରରୁ, ସେମିତି ସମସ୍ତଙ୍କ ସାମ୍ନାରେ କରିବି।
डाल।
ସେମିତି କଲେ ଡର କି ପୁଣି ମାନେ କିଏ ନେବ, ଭଲ ରଖିବ ନ ରଖିବ। ଠିକ୍ ଅଛି, ମୋର ମୁଣ୍ଡ ବି କାମ କରୁନି ଆକ୍ଚୁଆଲି, ଦେବି କେମିତି ତ।
अगली बार जैसा नहीं देंगे रे, अगली बार जैसा नहीं देंगे, पैर फेर तोड़ तोड़ के दे देंगे।
ହଁ ହଁ, ସେଇଟା କେଉଁଠି ଅଛି? କାଇଁ
ଏଇଠି ଉଞ୍ଚାଟା ଦେଖ, ସେଇ ଉଞ୍ଚା, ସେଇ ଉଞ୍ଚା ଆଡ଼କୁ ଯାଇଛି।
ଏଇ ଉଞ୍ଚା ଆଡ଼ୁ ଯାଇଛି? କାଇଁ କେଉଁଠି ବିଲୁଆଟା ଏଠି ଅଛି? କୁକୁରକୁ ଦେଖିକି ଡରିକିରି ପେଟ କାଇଁ? ଏଠି ତ ଲାଇଟ୍ ଜଳିବା କଥା, ତାଙ୍କ ମୁହଁ ବି
उधर एक लाइट जल रहा।
କାଇଁ ଏଠି କାଇଁ?
କେଉଁଠି ବିଲୁଆ? ମୁଁ ରାତି ସାରା ସେଇଠି ବସିଥିଲି ଦିନେ, କିଛି ଦିନେ ବିଲୁଆ ପାଇଲାନି। ଏ ବିଲୁଆଙ୍କୁ କାମୁଡ଼ି ଦେଉଛି କୁଆଡ଼େ। ପିଟୁ କାଇଁ? ପିଟୁ କାଇଁ?
ପିଟୁ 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 ପିଟୁ।
ପିଟୁ।
ପିଟୁ ପିଟୁ ପିଟୁ।
ଏଇଟା ଲାଇଟ୍ ଜଳିବା କଥା।
ना ना, मैं साउंड क्या भाग गए होंगे।
ହଁ, ଘୋଡ଼ା ଡିମ୍ବଡ଼ା, ଆୟ ତୁ ମୋ ସାଥିରେ ଆୟ। ବିଲୁଆ ତୋତେ ଖାଇଦେଉଛି କିନ୍ତୁ ଆୟ।
मैं नहीं।
ଏ ଦେଖ, କେତିକି ଚୁଟି ଆଜି ଲାଇଗର ବାହାରିଥିଲା, ଦେଖ ସେଇଠି ପଡ଼ିଛି। କେଉଁଠି ବିଲୁଆ?
इधर बन रहे थे।
ହଁ, ମୁଁ ଏଇଠି ଆଜି ତାକୁ ଇଏ କରିଥିଲି। ବିଲୁଆ କେବେ ବି ଲୋକମାନଙ୍କ ପାଖକୁ ଆସିବ ନାହିଁ। ମୁଁ ତୋତେ କହୁଛି, ବିଲୁଆ କେବେ ବି ଆସେନି। ମୁଁ ବହୁତ ଥର ଦେଖିଛି।
गाड़ी के सामने चढ़ जाना चाहिए।
ହଁ, ସେ ମୁଁ ତ ଲୋକମାନଙ୍କ ପାଖକୁ କେବେ ବି ଆସିବନି। ଡରୁଆ ଗୁଡ଼ାକ। ଇଏ ଟୋକା ଡରେଇ ଡରେଇ କହି କହିକି ତାକୁ ସେୟା କରିଛି। ହେଲା, ବାଜେ ପିଲାଟା ଗୋଟିକାର। କେଉଁଠି ଏଇଠି ପାଗଳ ଲୋକଙ୍କୁ କ'ଣ କରିବ କୁହ। ମୋତେ ଆକ୍ଚୁଆଲି ଏଇ ଜାଗାକୁ ଗୋଟେ ପୁରା ହେଭି ରାଗି ଡଗ୍ଟା ଦରକାର ହେଉଛି, ପୁରା ହେଭି। ଏ ଡେଭିଲ୍ ନାଇଁ, ଯେଉଁ ଲୋକ ଫୋକ ଯାହାକୁ ଦେଖିଲେ ପୁରା ରାଗୁଥିବ, ସେମିତିଆ ଗୋଟେ ଡଗ୍ ଦରକାର ଆକ୍ଚୁଆଲି ଏଠି।
किसी का स्ट्रीट डॉग होगा तो।
ମାନେ ଯିଏକି ଏରିଆରେ ପୁରା ଦେଖୁନ ବୁମ୍ ବୁମ୍ କରି ଭୁକନ୍ତି, ଜର୍ମାନ ସେପଟ ହେଇଥିବ କ'ଣ ଗୋଟେ। ମୁଁ ରାଗି ଡଗ୍ଟେ, ମୁଁ ତ ରାଗି କରିପାରିବି ନାହିଁ, ମୋ ନେଚରରେ ରାଗି ହେଇପାରିବେନି ଡଗ୍। ଏଠି ଆମର ଡେଭିଲ୍ଟା ଟିକେ ଅଛି, ସେଇଥିପାଇଁ ମୁଁ ତାକୁ ବେଶୀ ଭଲ ପାଏ। ମାନେ ଡରୁଛନ୍ତି, କ'ଣ କରିବ, ମାନେ ଡରୁଛନ୍ତି।
बांध के रख देंगे बांध।
ଏଠି ଆକ୍ଚୁଆଲି ଗାଁଠୁ ବାହାରେ ଜାଗାଟା ଯେହେତୁ, ତ ଏମାନେ 7ଟା 8ଟା ବେଳେ ଆସିଲା ବେଳକୁ ବି ଡରୁଛନ୍ତି। ଗାଡ଼ି ବି ପୁରେଇବାକୁ ଏଠି ଡରୁଛନ୍ତି, କାହିଁକିନା ସେ ଭାବୁଛନ୍ତି ଏଠି ବିଲୁଆ ଅଛି। ହଁ ବେ, ବୋବେଇଲା ଭଳିଆ ଲାଗିଲା ଗୋଟେ। ଏଇଠି ଥିଲା?
ହଁ।
କ'ଣ କରୁଥିଲା ଏଇଠି?
ମୁଁ ନିଜେ ବି ଜାଣିନି ଥିଲା।
ତାପରେ ତୋତେ ଗୋଡ଼େଇଲା?
ମୁଁ ଆଇଲା ବେଳକୁ ଲାଇଟ୍ଟା ଯେମିତି ମାରିଦେଲି, କୁକୁର ଭାବିନି।
ହଁ। ହଁ।
ଭାବିକି ଏମିତି ଠିଆ ହେଲା, ସେ ମୋ ସ୍କୁଟି ଆଡ଼କୁ ପଳେଇଲା। ମୁଁ ସ୍କୁଟି ଛାଡ଼ିକି ଦୌଡ଼ିକି ଏଇଠି କବାଟ।
ସ୍କୁଟି ଛାଡ଼ି ଦୌଡ଼ିଲୁ? ଏଇଠି ଥିଲା?
ଏଇଠି ଥିଲା।
କାହିଁ ବାଡ଼ଉଛୁ?
କୁକୁରଠୁ ଟିକେ ବଡ଼ଟା।
କୁକୁରଠୁ ବଡ଼? କୁକୁର ହେଇଥିବ। କୁକୁରଠୁ ବିଲୁଆ କେବେ ବଡ଼ ହେଲାଣି ମୂର୍ଖ?
ଛୋଟ କୁକୁରଠୁ ଟିକେ ବଡ଼।
ହଁ, ଛୋଟ କୁକୁରଠୁ ବଡ଼। ହଁ, ଏଠି ପିଟୁ ତୁ କୁଆଡ଼େ ଦେଇଥିଲୁ?
ମାଲୋ।
ପିଟୁ ବେ, ଡରନି। ମୁଁ ତ ପିଟୁକୁ ଦେଖି ଡରୁଛୁ ତ ମୁଁ କ'ଣ କରିବ?
କାହିଁ ଯାଇଥିଲୁ? କାହିଁ ଯାଇଥିଲୁ?
ଭଗବାନ, ମଣିଷ ପାଗଳା ହେଇଯିବ ଆଙ୍କ କଥାରେ। ମୁଁ ବିଲୁଆ କେବେ ଲୋକମାନଙ୍କ ପାଖକୁ ଆସିବେ ହିଁ ନାହିଁ।
ନା ନା, ଯଦି ଲାଇଟ୍ ଲଗା, ବାହାର ଗେଟ୍ ବାହାରେ ଲାଇଟ୍ ଲାଗିବ।
ଏଇଠି
ହାଲୋଜିନ୍ ଲଗା ଦେ।
ଲଗେଇବା, ଆଉ କ'ଣ କରିବା। ହଁ, ଦେ ହାଲୋଜିନ୍ ଲଗେଇବା। ଚାଲ, ରାତି ରାତି ହାଲୋଜିନ୍ ଲାଗିବ। ଚାଲ।
ନା, ରାତିରେ ନାହିଁ।
ଚାଲ ଚାଲ, ଏଠି ଲଗଉଛୁ, ଚାଲ। ଯଦି ବି ଆସୁଥାଇ ପାରନ୍ତି ଏଇମାନେ ଆମର ଯେମିତି ସନ୍ଧ୍ୟାବେଳେ ବାହାରେ ରହିଯାଉଛନ୍ତି, କ'ଣ କରୁଛନ୍ତି, ଆଙ୍କ ସ୍ମେଲରେ ସେମାନେ ଆସୁଥିବେ। ତାକୁ ପୁରେଇ ଦେ, ଭିତରେ ପୁରେଇ ଦେ, ଭିତରେ ପୁରେଇ ଦେ, ଭିତରେ ପୁରା।
लाइगर जैसा पूंछ है, लाइगर जैसा पूंछ।
ଚାଲ, ଗୋଟେ ବାହାରେ ଗୋଟେ ଆଲୋ ଲାଇଗର ଭଳିଆ ନାଞ୍ଜ ମାନେ ତା ମାନେ ସେ ପକ୍କା ଇଏ ବିଲୁଆ। ଏଇଟା ପାଗଳଟା, ଏଇଟାକୁ ଖୋଲିଦେଲେ ରାଗି ହୁଅନ୍ତା ନା। ଇଏ ମଣିଷକୁ ଖାଲି ଭୋକିବ, ମଣିଷକୁ କାମୁଡ଼ିବ। ଇଏ କରିଦେଇଛି ଏଇଟା, ମୁଁ ଲଗେଇ ଦେଇଛି ଏଇଟା। ଇଏ ଖାଲି ତମେ ଇଏ କରିବ। ହଁ, ନେ ତ ବାନ୍ଧି ଆଣିଛି, ଖାଲି ପୋତି ଦେବ।
ତାପରେ କନେକ୍ସନ କର।
ଏପଟକୁ ମୁହଁଟା ସେଇପଟକୁ ଦେବ। ହଁ, ମୁଁ କନେକ୍ସନ୍ କରି ଆଣି ମାରି ତାର ବି ନେଇ ଆସିଛି। ଗୋଟେ କାମ ଚଳା।
ଏପଟକୁ ଦବାନି?
ଏପଟକୁ ନାଇଁ, ସେପଟକୁ ରାସ୍ତାକୁ।
ମୁହଁଟା ସେପଟକୁ ଦବାନି?
ଦେଖ, ଧ ଧ ଧ।
ଆମ ମେନ୍ ଦ୍ୱାର ଏଠୁ ନା?
ହଁ, ମେନ୍ ଦୁଆର ମୁହଁକୁ ଦେବ, ହେଲା ସେଇ ହିସାବରେ। ବାକି
ସିଧା କର ତାରଟା।
ସେପଟ ଲାଇଟ୍ଟା ବି ଦେଖିବ କେଉଁ ପଟେ ପଡ଼ୁଛି। ହଁ, ସେଇପଟେ ବୁଲେଇବ। ପୁରା ଲାଇଟ୍ ହେଉଥିବ। ଲାଗିଗଲା ଚେକିଂରେ। ମୁଁ କହିଲେ ଯେଉଁପଟେ ସେପଟେ ବୁଲେଇବୁ, ହେଲା। ଏପଟକୁ ଗେଟ୍ ପାଖକୁ ବୁଲେଇବୁ। ରହ, ମୁଁ କହିବି ଗେଟ୍ ଆଡ଼କୁ ଆଉ ଟିକେ ବୁଲିବୁ। ପୁରା ଲାଇଟ୍। ଆରେ ହଁ ତ।
ବିଲ ପୁରା ଲାଇଟ୍ ହେଇଗଲା।
ଆରେ ବାह, ବଢ଼ିଆ ଲାଇଟ୍ ହେଲା। ଆଉ ଟିକେ ଗେଟ୍ ଆଡ଼କୁ ବୁଲା ତ, ଗେଟ୍ ଆଡ଼କୁ ଟିକେ ବୁଲା, ଗେଟ୍ ଆଡ଼କୁ ଆଉ ଟିକେ।
ଆଉ ଟିକେ।
ବାସ୍, ଆଉ ଟିକେ।
ଆଉ ଟିକେ।
ଆଉ ଟିକେ।
ରେଡ଼ି।
ଏ ବିଲୁଆ, ମୁଁ ଆସିଛି, ମତେ ମାରେ।
ଆଉ ଆସିବନି ଏଠି। ଏଇଟା ଆକ୍ଚୁଆଲି ସେ ଆସିଲା ବେଳକୁ ଅନ୍ଧାରଟା ହେଉଛି ନା, ତାପରେ ଅନ୍ଧାର ହେଲା ବେଳକୁ ତ ଓବିୟସଲି ଡର। ହଁ, ବାସ୍, ଏଇଟା ବନ୍ଦ ହେଇଗଲା। ହେଲା, ଆଜିଠୁ କେଉଁଟା ଦୁଇଟା ତିନିଟା ଛାଡ଼ିବା, ଡେଭିଲକୁ ଛାଡ଼ିବା ପୁରା, ହେଲା।
इधर क्या कुदर।
ଆଉ ଦୁଇ ତିନିଟା ଛାଡ଼ିଦେବା, ତାକି କେହି ଆସିବେନି। ନହେଲେ ବେକାରଟାରେ ପୁରା ଆମର କେଉଁଦିନ କେଉଁଦିନ ଇଏ ହେଇଯିବ, ପାଗଳା ହେଇଯିବ ସେମାନେ।
भाकुलज बिलुआ का बच्चा देख रहे हैं, बोल रहे हैं तो।
ହୁଁ, ଏଠି ଆସୁଛନ୍ତି କେବଳ ସେ ସ୍ମେଲରେ ଆସୁଛନ୍ତି।
ये
ହଁ ଭାଇ, ଲାଷ୍ଟକୁ ଲାଗିଲା ଆମକୁ ଘର ଚାରିପାଖେ ଲାଇଟ୍ ଦେବାକୁ ପଡ଼ିବ। ଏବେଠୁ ତ ହେଇଗଲା। ଏଇଠି ଆକ୍ଚୁଆଲି ଡ୍ରିଙ୍କସ୍ କରନ୍ତି ବସିକିରି ରାତିରେ, ଆଉ ଡ୍ରିଙ୍କସ୍ କରିପାରିବେନି।
ସେଇଟା Security guard.
ହଁ।
Security guard.
Security guard ନାଇଁ, ଗାଁଟା ଗାଁର ଲାଷ୍ଟକୁ ମୁଣ୍ଡ ରହିଛନ୍ତି। ମୁଁ ଫାଷ୍ଟ ଫାଷ୍ଟ ଆସିଥିଲି ତ କିଛି କହୁନଥିଲି ଘର ପାଖରେ। ଏବେ ଅପୋଜ କରିବି। ଲାଇଟ୍ ବି ଲାଗିଗଲା, ସେମାନେ ନିଜେ ହିଁ ପିଇବେନି, ତାଙ୍କୁ ଖରାପ ଲାଗିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା।
राइट खोलवा।
ଆଶା କରେ ମୋ ଭିଡ଼ିଓ ସବୁଦିନ ପରି ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ଏଇ କାହିଁ ବଢ଼ୁଛୁ?
मैंने।
କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।